Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ମୁଖ୍ୟ ଖବର। ନମ୍ବର 1, ଡ୍ରାଗନ ପାଇଁ ଭାରତର ପ୍ଲାନ୍ 190। LAC, line of actual କଣ୍ଟ୍ରୋଲରେ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଥିବା ଚୀନ ଉପରେ ଭାରତୀୟ ସେନା କଡ଼ା ନଜର ରଖିଛି। ଅରୁଣାଚଳ ପ୍ରଦେଶ ନିକଟରେ ଡ୍ରାଗନ ଭାରତ ବିପକ୍ଷରେ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। ଏହାକୁ ଦେଖି ସେନା ପ୍ଲାନ୍ 190 ଲାଗୁ କରିଛି। ଭାରତୀୟ ଯବାନ ସମୁଦ୍ର ପତ୍ତନଠାରୁ 15,000 ଫୁଟ ଉପରେ ଏହାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏଥିରେ ଶାରୀରିକ ବ୍ୟାୟାମ, ମାର୍ଶାଲ ଆର୍ଟ ଏବଂ ଅନ୍ୟ ଜ୍ଞାନକୌଶଳ ସାମିଲ କରାଯାଇଛି। ତାୱାଙ୍ଗି ବ୍ରିଗେଡ ଭାରତୀୟ ସେନାର ଏକ ଗ୍ରୁପ ଏହି ସବୁଥିରେ ପାରଙ୍ଗମ ହାସଲ କରି ଶତ୍ରୁକୁ କୌଣସି ସୁଯୋଗ ଦେଇନାହାନ୍ତି। ନମ୍ବର 2, ନୂଆ ନିୟମରେ ହେବ ନବମ ଓ ଦଶମ ପରୀକ୍ଷା, ସ୍କୁଲରେ ହେବନି ଖାତା ଦେଖା। ଏଣିକି ନୂଆ ନିୟମରେ ହେବ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ଆୟୋଜନ କରାଯିବ। ବର୍ଷକୁ ଚାରୋଟି ଫର୍ମାଟିଭ୍ ଓ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ଏନେଇ ବିସ୍ତୃତ ବିବରଣୀ ଦେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ନମ୍ବର 3, ଓସ୍କାର ଆୱାର୍ଡ 2022 ପାଇଁ ଶେର୍ନି ଓ ସର୍ଦ୍ଦାର ଉଧମ ସିଂ ଫିଲ୍ମ ମନୋନୀତ। ଏକାଡେମୀ ଆୱାର୍ଡ ରେସ୍ରେ ଭାରତୀୟ ସିନେମା ଆଗରେ। 2022 ଓସ୍କାର ଆୱାର୍ଡ ପାଇଁ ଶେର୍ନି ଓ ସର୍ଦ୍ଦାର ଉଧମ ସିଂ ମନୋନୀତ ହୋଇଛନ୍ତି। କରୋନା ମହାମାରୀ ଯୋଗୁଁ ବଲିଉଡ ଇଣ୍ଡଷ୍ଟ୍ରି ଅନେକ ଅଂଶରେ ପ୍ରଭାବିତ ହୋଇଛି। ଲକଡାଉନ ଯୋଗୁଁ ସିନେମା ହଲ୍ ବନ୍ଦ ରହିଥିଲେ ମଧ୍ୟ ଏହି ଦୁଇଟି ଚଳଚ୍ଚିତ୍ର ଓସ୍କାର ଆୱାର୍ଡ ପାଇଁ ମନୋନୀତ ହୋଇଛି। Oscar Award is the most prestigious and significant awards in the entertainment industry worldwide. ପ୍ରତିବର୍ଷ Academy of Motion Picture Arts ଏବଂ ସାଇନ୍ସ AMPAS ଦ୍ୱାରା ଏହା ଦିଆଯାଏ। ପ୍ରଥମ ଥର ଓସ୍କାର ଆୱାର୍ଡ ମେ 16, 1929ରେ ଦିଆଯାଇଥିଲା। ନମ୍ବର 4, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଜିଲ୍ଲାପାଳମାନଙ୍କ ସହ କଥା ହେଲେ ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିସ୍ତୃତ ଆଲୋଚନା କରିଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା 2021 ଅକ୍ଟୋବର 4ରେ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଚିଠି ଅନୁସାରେ ଜିଲ୍ଲାପାଳମାନେ ସମ୍ପୃକ୍ତ ଜିଲ୍ଲାର ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ପରିସୀମା ନିର୍ଦ୍ଧାରଣ ଏବଂ ପଦ ସଂରକ୍ଷଣ କାର୍ଯ୍ୟ ସମାପ୍ତ କରି ତାହାର ତାଲିକା ଆସନ୍ତା 26 ତାରିଖ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Panchayat election as per Article 243 C5A of the Constitution, village panchayat chairperson may be elected directly or indirectly as the legislature of the state. Panchayat Raj ଯାହାକି କନଷ୍ଟିଟ୍ୟୁସନର ସିଡ୍ୟୁଲ 11ରେ ଉଲ୍ଲେଖ ଅଛି ଏବଂ ଲର୍ଡ ରିପନଙ୍କୁ father of local self government ବୋଲି କୁହାଯାଏ। ନମ୍ବର 5, ଜାପାନରେ ଭୂମିକମ୍ପ, ନାହିଁ ସୁନାମି ସତର୍କତା। ଜାପାନ ତୋଚିଗିରେ ଭୂମିକମ୍ପ। ରିକ୍ଟର ସ୍କେଲରେ କମ୍ପନର ତୀବ୍ରତା 5.8 ଥିବା କୁହାଯାଇଛି। ଅପରାହ୍ନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। କମ୍ପନ ଯୋଗୁଁ ଲୋକେ ଉଚ୍ଚ ଅଟ୍ଟାଳିକାମାନଙ୍କରୁ ଓହ୍ଲାଇ ଆସିଛନ୍ତି। କମ୍ପନର ଉତ୍ପତ୍ତି 32.1 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 138.5 ଡିଗ୍ରୀ ଦ୍ରାଘିମାରେ ଭୂପୃଷ୍ଠରୁ ପ୍ରାୟ 380 କିଲୋମିଟର ଗଭୀରତାରେ ଥିବା କୁହାଯାଇଛି। ନମ୍ବର 6, ଭାରତକୁ ଶୁଭେଚ୍ଛା ଜଣାଇଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଦେଶରେ କରୋନା ମହାମାରୀ ସହ ଲଢ଼ିବାକୁ ଦିଆଯାଉଥିବା ଟିକା ଗୁରୁବାର 100 କୋଟି ଅତିକ୍ରମ କରିଛି। ଏହି ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମୁଖ୍ୟ ତେଦ୍ରୋସ ଅଧାନମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶେଷଜ୍ଞ, ସ୍ୱାସ୍ଥ୍ୟକର୍ମୀ ଓ ଭାରତର ସାଧାରଣ ନାଗରିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୁରୁବାର ଦେଶରେ ମାତ୍ର 279 ଦିନରେ ଟିକାକରଣ ସଂଖ୍ୟା 100 କୋଟି ଅତିକ୍ରମ କରିଛି। ନମ୍ବର 7, ମଧ୍ୟପ୍ରଦେଶରେ ବାୟୁସେନା ଇଣ୍ଡିଆନ୍ ଏୟାରଫୋର୍ସର ମିରାଜ 2000 ବିମାନ ଦୁର୍ଘଟଣାଗ୍ରସ୍ତ। ଆଜି ପୂର୍ବାହ୍ନରେ ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାରେ ଏକ ଭାରତୀୟ ବାୟୁସେନା ଇଣ୍ଡିଆନ୍ ଏୟାରଫୋର୍ସର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ବାୟୁସେନା ଏକ ଟ୍ୱିଟରେ କହିଛି ଯେ ଆଜି ସକାଳେ କେନ୍ଦ୍ରୀୟ ସେକ୍ଟରରେ ଏକ ଟ୍ରେନିଂ ସର୍ଟ ସମୟରେ ଏକ ବାୟୁସେନା ମିରାଜ 2000 ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ପାଇଲଟ ନିରାପଦରେ ବାହାରକୁ ବାହାରି ଆସିଛନ୍ତି। ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଦୁର୍ଗାପୂଜା ପରେ ପଶ୍ଚିମବଙ୍ଗର ସ୍ଥିତି ଅସମ୍ଭାଳ, ପୁଣି ବଢ଼ିଲାଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ପାର୍ବଣ ପରେ ପରେ ବହୁ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଏବେ ପଶ୍ଚିମବଙ୍ଗରେ ସମାନ ସ୍ଥିତି ଦେଖାଦେଲାଣି। ଦୁର୍ଗାପୂଜା ପରେ କୋଲକାତାରେ ଅସମ୍ଭାଳ ହେଲାଣି ସ୍ଥିତି। ସୂଚନା ଅନୁସାରେ ପୂଜା ପରେ ପଶ୍ଚିମବଙ୍ଗରେ ହଠାତ୍ ସଂକ୍ରମଣ ହାର ବୃଦ୍ଧି ପାଇଛି। କୋଭିଡ-19 ମାମଲାରେ ଏଭଳି ଅଚାନକ ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ତେବେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ପୂରା ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 867 ଜଣ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି।
ନମ୍ବର 9, ବିଶ୍ୱର ବଡ଼ ଆହ୍ୱାନର ସମାଧାନ ପାଇଁ ଭାରତ ପୂର୍ବ ଅପେକ୍ଷା ଅଧିକ ପ୍ରସ୍ତୁତ। ନୂଆ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ସହିତ ଭାରତ ବିଶ୍ୱର ବଡ଼ ଆହ୍ୱାନର ସମାଧାନ ପାଇଁ ପୂର୍ବ ଅପେକ୍ଷା ଅଧିକ ପ୍ରସ୍ତୁତ ରହିଛି ବୋଲି ଗୁରୁବାର ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ S4 ବାର୍ଷିକ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କନକ୍ଲେଭରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ଯିଏକି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବ ଅପେକ୍ଷା ଭାରତ ଏବେ ଅଧିକ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଜାତୀୟ ଶିକ୍ଷାନୀତି, ଯାହାକି ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି, ପ୍ରଥମ ଥର ପାଇଁ 1968ରେ ଲାଗୁ ହୋଇଥିଲା, ଦ୍ୱିତୀୟ ଥର ପାଇଁ 1986 ଲାଗୁ ହୋଇଥିଲା ଏବଂ ତୃତୀୟ ଥର ପାଇଁ 2020ରେ ଲାଗୁ ହୋଇଛି। ଏହି କନକ୍ଲେଭରେ ଶ୍ରୀ ପ୍ରଧାନ ଭାରତର ଶିକ୍ଷା ଦୃଶ୍ୟପଟରେ ଅଣାଯାଇଥିବା ପରିବର୍ତ୍ତନ ଉପରେ ଅଭିଭାଷଣ ପ୍ରଦାନ କରିଛନ୍ତି। ନମ୍ବର 10, ଟି20 ବିଶ୍ୱକପ୍ କ୍ରିକେଟ ସୁପର 12ରେ ପହଞ୍ଚିଲା ବାଂଲାଦେଶ। ଟି20 ବିଶ୍ୱକପ୍ କ୍ରିକେଟର ସୁପର 12ରେ ଟିକେଟ୍ କାଟିଛି ବାଂଲାଦେଶ। ଗୁରୁବାର ଏଠାରେ ଅନୁଷ୍ଠିତ ପାପୁଆ ନ୍ୟୁଗିନି ବିପକ୍ଷ ମ୍ୟାଚ୍ରେ ବାଂଲାଦେଶ ଚମତ୍କାର ପ୍ରଦର୍ଶନ କରି 84 ରନ୍ର ବିଜୟ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ଅଧିନାୟକ ମହମ୍ମଦୁଲ୍ଲା 50 ଓ ସାକିବ ଉଲ୍ ହାସନ 46 ରନ୍ର ଇନିଂସ ଖେଳିଥିଲେ। ଜବାବରେ ପାପୁଆ ନ୍ୟୁଗିନି 19.7 ଓଭରରେ 97 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କିପଲିନ୍ ଡୋରିଗା ଏକାକୀ 46 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ସାକିବ ମାତ୍ର 9 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଅନ୍ୟ ସଫଳ ବୋଲର ଭାବେ ତସ୍କିନ ଅହମ୍ମଦ ଓ ମହମ୍ମଦ ସୈଫୁଦ୍ଦିନ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପାପୁଆ ନ୍ୟୁଗିନିର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। Let's see some question. Question number 1. NASA has launched the first spacecraft Lucy to study asteroid of which planet? And the answer is Jupiter, Brihaspati. Question number 2. The coastal plain of Odisha is gift of dash rivers. And the answer is 6. And they are Subarnarekha, Brahmani, Mahanadi, Budhabalanga, Baitarani ଆଉ ଋଷିକୁଲ୍ୟା। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ, ଯାହାକି ଛତିଶଗଡ଼ର ଅମରକଣ୍ଟକରୁ ବାହାରିଛି। Question number 3. Odisha accounts dash percentage of the total area of India. Odisha ଇଣ୍ଡିଆର ଟୋଟାଲ ଏରିଆର କେତେ ପରସେଣ୍ଟେଜ ଅକୁପାଏ କରୁଛି? And the answer is 4.74 percentage. Question number 4. The highest peak in Odisha. ଓଡ଼ିଶାରେ ସବୁଠୁ ଉଚ୍ଚ ଶିଖର କେଉଁଟା? The answer is Deomali, ଯାହାକି ଅଛି ଇଷ୍ଟର୍ଣ୍ଣ ଘାଟରେ ଅଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ସେଇଟା? କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ଯାହାର ହାଇଟ୍ ହେଉଛି 1762 meter. Question number 5. What is the India's rank in the 10th edition of GFSI, Global Food Security Index 2021? And India rank ହେଉଛି କେତେ? 71 out of 113 countries. ଆଉ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ଫିନଲାଣ୍ଡ। ଆଉ ସେକେଣ୍ଡ ର୍ୟାଙ୍କରେ କିଏ ଅଛି? Ireland. Hope all of you enjoyed this video. Thank you for watching. Stay healthy and keep learning.